ସୋମବାରଠାରୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ଶ୍ରୀକୃଷ୍ଣ ଲୀଳା। ସୋମବାର ଦିନ ଜନ୍ମାଷ୍ଟମୀ ନୀତି ଅନୁଷ୍ଠିତ ହୋଇଥିଲା। ଶ୍ରୀ ବିଗ୍ରହଙ୍କ ସନ୍ଧ୍ୟାଧୂପ ପରେ ଏହି ଦେବନୀତି ବଢ଼ିଥିଲା। ମହାପ୍ରଭୁ ନିଜେ ଦେବକୀ ରୂପେ ଶ୍ରୀକୃଷ୍ଣଙ୍କୁ ଅର୍ଥାତ୍ ନିଜକୁ ଜନ୍ମ ଦେଇଛନ୍ତି। ସେବକମାନେ ଦେବକୀ ବସୁଦେବ ବେଶ ହୋଇ ନୀତି ସମ୍ପନ୍ନ କରିଛନ୍ତି। ରାତିରେ ଠାକୁର ସୁବର୍ଣ୍ଣ ଅଳଙ୍କାର ଲାଗି ହୋଇଥିଲେ। ପରେ ଧୋପାଖଳା ନୀତି ବଢି ପୂଜାର୍ଚ୍ଚା କରାଯାଇଥିଲା। ଏକ ରୂପା ପଦ୍ମ ପାଖୁଡ଼ାର ମଣ୍ଡଳ ଉପର ପାଖୁଡ଼ା ମାନଙ୍କରେ ଦେବକୀ, ବସୁଦେବ, ନନ୍ଦ, ଯଶୋଦା, ଲକ୍ଷ୍ମୀ, ଉଗ୍ରସେନ, ବଳଭଦ୍ର ଓ କୃଷ୍ଣଙ୍କ ନାମ ଲେଖାଯାଇଥିଲା। ଦକ୍ଷିଣୀ ଘରୁ ଶ୍ରୀ ମଦନ ମୋହନଙ୍କୁ ଆଣି ସିଂହାସନ ଉପରେ ବିଜେ କରାଯାଇଥିଲା। ଦୁଇ ଜଣ ସେବକ ଲୁଗା ଘୋଡି ହୋଇ ଦେବକୀ ଓ ବସୁଦେବ ବେଶ ଧାରଣ କରି ଜନ୍ମ ଚକଡ଼ାରେ ଶ୍ରୀକୃଷ୍ଣ ଜନ୍ମ ନୀତି କରାଇଥିଲେ। ଏଥିସହିତ ବିଭିନ୍ନ ମଠବାଡ଼ି ଅନୁଷ୍ଠାନଙ୍କ ସମେତ ଘରେ ଘରେ ବିଧି ମୁତାବକ ଶ୍ରୀକୃଷ୍ଣଙ୍କ ଜନ୍ମ ପର୍ବ ସମ୍ପନ୍ନ ହୋଇଛି। ଗତବର୍ଷ ଭଳି କରୋନା କଟକଣା ଯୋଗୁଁ ଶ୍ରୀକୃଷ୍ଣ ଜନ୍ମୋତ୍ସବ ପାଳନରେ ସେଭଳି ଚମକ ଦେଖିବାକୁ ମିଳିନାହିଁ। ଶ୍ରୀକ୍ଷେତ୍ରର ବିଭିନ୍ନ ମଠ, ଭାଗବତ ଟୁଙ୍ଗି ଓ ଗୃହସ୍ଥ ପରିବାରମାନଙ୍କରେ ଆୟୋଜିତ ହୋଇଥିବା ଶ୍ରୀକୃଷ୍ଣ ଜନ୍ମାଷ୍ଟମୀର ପବିତ୍ର ଦୃଶ୍ୟକୁ ଏଠାରେ ଉପସ୍ଥାପନ କରୁଅଛୁ।
ओ कान्हा, अब तो मुरली की मधुर सुना तो। ओ कान्हा।
ପବିତ୍ର ଜନ୍ମାଷ୍ଟମୀ, ଭାଦ୍ର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ମହାପ୍ରଭୁ ଅବତାର ନେଇଥିଲେ, ସ୍ୱୟଂ ଅବତାରୀ ଅବତାର ନେଇଥିଲେ ଏବଂ ଏଇ ମର୍ତ୍ତ୍ୟଧାମରେ ଅବତରଣ କରି ମହାପ୍ରଭୁ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ପ୍ରଭୁ ଧର୍ମ ସଂସ୍ଥାପନ କରିବା ପାଇଁ, ସାଧୁସନ୍ଥମାନଙ୍କୁ ରକ୍ଷା କରିବା ପାଇଁ, ଦୁଷ୍ଟମାନଙ୍କୁ ଦଳନ କରିବା ପାଇଁ ଆସିଥିଲେ। ଆଜି ସେଇ ପବିତ୍ର ଦିନ, ଯେଉଁଦିନ ସମସ୍ତ ମଠ ମନ୍ଦିର ମାନଙ୍କରେ ମହାପ୍ରଭୁଙ୍କର ଜନ୍ମୋତ୍ସବ ଆଳତୀ ଏବଂ ତାଙ୍କର ଅଭିଷେକ ଉତ୍ସବ ପାଳନ କରାଯାଏ। ଆଜି ନେବଳ ଦାସ ମଠରେ ମହାପ୍ରଭୁଙ୍କର ଏଇ ନିଶାର୍ଦ୍ଧରେ, ଅର୍ଥାତ୍ ମହାପ୍ରଭୁ ରାମଚନ୍ଦ୍ର ଶ୍ରୀ ଦିନ 12ଟାରେ ଜନ୍ମ ହୋଇଥିଲେ, ଭଗବାନ କୃଷ୍ଣଚନ୍ଦ୍ର ରାତି 12ଟାରେ ଜନ୍ମ ହୋଇଥିଲେ। ତେଣୁ ଏଇ ରାତ୍ରି 12ଟା ବାଜିଲେ ଆମର ଏଇ ନେବଳ ଦାସ ମଠରେ ମହାପ୍ରଭୁଙ୍କର ଜନ୍ମୋତ୍ସବ ପାଳନ କରାଯାଏ, ମହାପ୍ରଭୁଙ୍କର ଅଭିଷେକ ହୁଏ ଏବଂ ଏହି ଅଭିଷେକ ପାଞ୍ଚ ପ୍ରକାର ଦ୍ରବ୍ୟରେ କରାଯାଇଥାଏ। ମହାପ୍ରଭୁ କ୍ଷୀରରେ ଅଭିଷେକ ହୁଅନ୍ତି, ତାପରେ ଦହିରେ ଅଭିଷେକ ହୁଅନ୍ତି, ତାପରେ ମହୁରେ ଅଭିଷେକ ହୁଅନ୍ତି, ତାପରେ ଗଙ୍ଗାଜଳରେ ଅଭିଷେକ ହୁଅନ୍ତି, ତାପରେ ଘିଅରେ ଅଭିଷେକ ହୁଅନ୍ତି। ଏଭଳି ଭାବରେ ଅଭିଷେକ ସରିଲା ପରେ ମହାପ୍ରଭୁଙ୍କୁ ନୂତନ ବସ୍ତ୍ର ଏବଂ ନୂତନ ପଇତା ପିନ୍ଧି ମହାପ୍ରଭୁଙ୍କର ବେଶ କରାଯାଏ ଏବଂ ବେଶ କରିସାରିଲା ପରେ ମହାପ୍ରଭୁଙ୍କୁ ବିଭିନ୍ନ ପ୍ରକାରର ବ୍ୟଞ୍ଜନ ଏବଂ ଆପଣମାନେ ଜାଣିଥିବେ ମହାପ୍ରଭୁଙ୍କର ଯେଉଁ 56 ପ୍ରକାର ଭୋଗ ଇଏ ମହାପ୍ରଭୁଙ୍କୁ ହୁଏ ଏବଂ ତା ଭିତରେ ବିଭିନ୍ନ ପ୍ରକାର ଫଳ, ମୂଳ, ମିଷ୍ଟାନ୍ନ, ମିଷ୍ଟକ, ଏଭଳି ଭାବରେ ପିଠା ମିଠା ସମ୍ଭାର ମହାପ୍ରଭୁଙ୍କୁ ଭୋଗ ଲାଗିଥାଏ। ଏବଂ ସାଧୁସନ୍ଥମାନେ ଯେଉଁମାନେ ଦିନଯାକ ସମ୍ପୂର୍ଣ୍ଣ ଉପବାସ କରିଥାନ୍ତି, କେତେଜଣ ଏଇ ଆଳତି ସରିଲା ପରେ ପାଇଥାନ୍ତି ଏବଂ କେତେଜଣ ସମ୍ପୂର୍ଣ୍ଣ ଭାବରେ ଏଇ ଆଜି ଦିନଟାକୁ ପୂର୍ଣ୍ଣ ଭାବରେ ଉପବାସ କରିଥାନ୍ତି। ଇଏ ହେଉଛି ସମସ୍ତ ମଠ ମନ୍ଦିରରେ ମହାପ୍ରଭୁଙ୍କର ଏଇ ଯେଉଁ ସେବା, ଏଇ ଯେଉଁ ନୀତି, ଇଏ ନିଶ୍ଚିତ ଭାବରେ ହେଉଛି। ଏବଂ ବିଶେଷ ଭାବରେ ଆପଣ ଦେଖିବେ ଅଯୋଧ୍ୟା ଶ୍ରୀ ମଥୁରାରେ ଏବଂ ଗୋପପୁରରେ ଏହି କାର୍ଯ୍ୟକ୍ରମ ବିଶେଷ ଭାବରେ ହୁଏ। ତଥାପି ଆମର ଶ୍ରୀକ୍ଷେତ୍ର ପୁରୀ, ଯେଉଁଠି ଭଗବାନ ଜଗନ୍ନାଥଙ୍କୁ କୃଷ୍ଣ ରୂପରେ ଆମେ ମାନି ଆସିଛେ, ତେଣୁ ତାଙ୍କର ଏହି କାର୍ଯ୍ୟକ୍ରମ ସମସ୍ତ ମଠରେ ଶ୍ରୀମନ୍ଦିରର ସହିତ ମଠବାଡ଼ିରେ ସୁଚାରୁ ରୂପରେ କରାଯାଉଛି।
ଜୟ ଶ୍ରୀକୃଷ୍ଣ। ମଙ୍ଗଳବାର ଦିନ ବଡ଼ଦେଉଳରେ ପାଳିତ ହୋଇଛି ନନ୍ଦୋତ୍ସବ ଓ ବିଜୁଳି କନ୍ୟା ନୀତି। ମଙ୍ଗଳ ଆଳତୀ ପରେ ଶ୍ରୀ ରାମକୃଷ୍ଣ ଓ ଶ୍ରୀ ମଦନମୋହନଙ୍କୁ ଜଗମୋହନରେ ଥିବା ଦୋଳିରେ ବିଜେ କରାଯାଇଥିଲା। ପରେ ଦୋଳିରେ ଝୁଲୁଥିବା ଶ୍ରୀ ରାମକୃଷ୍ଣ ଓ ଶ୍ରୀ ମଦନମୋହନ ଖଟରେ ବିଜେ ହୋଇଥିଲେ। ତିନି ବିଗ୍ରହଙ୍କୁ ମାଜଣା, ମାଳଫୁଲ ଲାଗି ଓ ବେଶ କରାଯିବା ପରେ ପାଲିଙ୍କିରେ ଲକ୍ଷ୍ମୀ ମନ୍ଦିର ଜଗମୋହନକୁ ବିଜେ କରାଯାଇଛି। ଭିତରଚ୍ଛ ମହାପାତ୍ର ନନ୍ଦ ମହାରାଜଙ୍କ ଭୂମିକାରେ ଅବତୀର୍ଣ୍ଣ ହୋଇଥିଲେ। ସେଠାରେ ନନ୍ଦୋତ୍ସବ ନୀତି ଅନୁଷ୍ଠିତ ହୋଇଛି। ଭଣ୍ଡାର ଘରୁ ଦୁର୍ଗାଦେବୀ ମା ସୁଭଦ୍ରାଙ୍କ ବାଡ଼ରୁ ଆଜ୍ଞାମାଳ ପାଇ ବିଜେ ହେବାରେ ବିଜୁଳି କନ୍ୟା ନୀତି ସମ୍ପନ୍ନ ହୋଇଥିଲା। ଯମୁନା ଗାଧୁଆ ଅବସରରେ ମଙ୍ଗଳବାର ଦିନ ବହୁ ମହିଳା ଓ ପୁରୁଷ ପୁରୀ ଉପକଣ୍ଠସ୍ଥ ମଙ୍ଗଳା ନଦୀରେ ସ୍ନାନ କରିଥିଲେ।
हे गोपाल कृष्ण करूं आरती तेरी, हे प्रियापति मैं करूं आरती तेरी। हे गोपाल कृष्ण करूं आरती तेरी, हे प्रियापति मैं करूं आरती तेरी। तुझ पे ओ कान्हा बलि बलि जाऊं, साँझ सवेरे तेरे गुण गाऊं। प्रेम में रंगी मैं रंगी भक्ति में तेरी, हे गोपाल कृष्ण करूं आरती तेरी। ये माटी का तन है तेरा, मन और प्राण भी तेरे।
ହେଉଛି ପବିତ୍ର ନନ୍ଦ ଉତ୍ସବ ଓ ଯମୁନା ଗାଧୁଆ। ଶ୍ରୀକ୍ଷେତ୍ର ଠାରୁ ପ୍ରାୟ 2.5 କିଲୋମିଟର ଦୂରରେ ଏଇ ବଜରଙ୍ଗ କ୍ଲବ ଅବସ୍ଥିତ। ଏଇଠି ସମସ୍ତ ଲୋକମାନେ ଏକାଠି ହୋଇ ବାଜା ବଜେଇ ଯାଆନ୍ତି ଯମୁନା ଗାଧୋଇବା ପାଇଁକି। ଆମେ ଆସି ପହଞ୍ଚିଛୁ ସେ ବଜରଙ୍ଗ କ୍ଲବ ପାଖରେ। ଆମ ପାଖରେ ଅଛନ୍ତି ସମ୍ପାଦକ ମାଧବ ଚନ୍ଦ୍ର ଦଳି। ତାଙ୍କ
ପରମ୍ପରା କ'ଣ କି, ହଜାର ହଜାର ବର୍ଷର ଇଏ ହେଉଛି ପରମ୍ପରା। ଆମର ନଦୀ କୂଳରେ ଆମର ଯେଉଁଟା ଥାଏ ପଡ଼ିଆ, ଯେଉଁଟା ଯମୁନା ଘାଟ, ଯେଉଁଟା ଶହ ଶହ ହଜାର ହଜାର ସାହି ଗଳି କନ୍ଦିରୁ ଆସନ୍ତି ସବୁ ବୁଡ଼ ପକେଇବା ପାଇଁ ନଦୀକି, ଯମୁନା ନଦୀକି। ଏଇଟା ପରମ୍ପରା ଅଛି। ନନ୍ଦ ଉତ୍ସବ ଦିନ ଭୋରୁ ସବୁ ବୁଡ଼ ପକାନ୍ତି। ଆମର ସେ ଯେଉଁ ଅକ୍ଷୟ ପାତ୍ର ଫାଉଣ୍ଡେସନ୍ ଅଛି, ରାଜ୍ୟ ସରକାର ତାକୁ ତାଙ୍କ ସାଙ୍ଗରେ ସାଲିସ ହେଇ ଆମର ଜାଗାକୁ ଜମିକି ଅକ୍ଷୟ ପାତ୍ର ଫାଉଣ୍ଡେସନକୁ ଟେକିଛି। ଆମେ ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲୁ। ହାଇକୋର୍ଟର ଦ୍ୱାରସ୍ଥ ହେବା ଭିତରେ ଆମକୁ ହାଇକୋର୍ଟ 65 ଡିସମିଲ୍, ଯିଏକି ଆମର ପୁରୀ କଲେକ୍ଟର ଆଉ ଆମର ପୁରୀ ତହସିଲଦାରଙ୍କ ଲେଖା ଅନୁସାରେ ଯେଉଁଟା ସିଏ ସରଜମିନ କରିକିରି ଯେଉଁଟା ଦେଇଥିଲେ ଅର୍ଡ଼ର ଯେ ଆମେ ସେମାନଙ୍କୁ 65 ଡିସମିଲ ଛାଡ଼ିଛୁ, ତାଙ୍କ ଅର୍ଡ଼ର ଅନୁସାରେ ରାଜ୍ୟ ସରକାର ତାଙ୍କରି ଅର୍ଡ଼ର ଅନୁସାରେ ଆମର ଅର୍ଡ଼ର କଲେ, 65 ଡିସମିଲ ଆମକୁ ଛାଡ଼ିଲେ। କିନ୍ତୁ ଆମର ହଜାର ହଜାର ବର୍ଷର ପରମ୍ପରା ଲୋପ ହେବାକୁ ଯାଉଛି, ଏଥିପାଇଁ ସରକାର ଦାୟୀ।
ମୋ ନାଁ ନିରଞ୍ଜନ ସାମନ୍ତରାୟ, ମୁଁ ଆଡ଼ଭୋକେଟ୍। ଏ ମଙ୍ଗଳାହାଟ ଆମର ଘର। ଆଉ ଏଇ ବଜରଙ୍ଗ କ୍ଲବ ଜାଗା ଘର ସହିତ ମୁଁ ସହ ସମ୍ପାଦକ ଅଛି। ଆଜି ହେଉଛି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପରେ ନନ୍ଦୋତ୍ସବର ଦିନ। ଗତକାଲି 30/8/2021 ରିଖ ଆମେ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ସହିତ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଯେଉଁ ପାଳନ କରାଯାଏ, ସେଇ ଜନ୍ମାଷ୍ଟମୀ ତିଥି ଜଗନ୍ନାଥ ମନ୍ଦିର ସମ୍ପର୍କିତ ଏଇ ପୁରୀ ସହରର ମଙ୍ଗଳାଘାଟରେ ଶହ ଶହ ବର୍ଷର ପରମ୍ପରା ଏଠି ଚାଲେ। ଯମୁନା ଗାଧୁଆ ବୁଡ଼ ଏଠି ଅନୁଷ୍ଠିତ ହୁଏ ନିକଟତମ ଯମୁନା ନଦୀରେ ଏବଂ ଏଇ ମଙ୍ଗଳାହାଟ ଅଞ୍ଚଳରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ନୀତି ଏବଂ ନନ୍ଦ ଉତ୍ସବ ସାଇ ପରିକ୍ରମା ସହିତ ଅନୁଷ୍ଠିତ ବହୁତ ଜାକଜମକରେ ହୁଏ। ଗତ ବର୍ଷ ଏବଂ ଚଳିତ ବର୍ଷ ଏଇ କୋଭିଡ଼ କଟକଣା, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର କଟକଣାକୁ ନେଇକରି ଆମେ ଶିକ୍ଷିତ ଜନସାଧାରଣ ନିଜେ ସ୍ଥିର କଲୁ ଯେ ସାମାଜିକ ଦୂରତ୍ୱ ଏବଂ ମାସ୍କ ପରିଧାନ ପୂର୍ବକ ସମ୍ୟକ ପ୍ରକାର ଅଳ୍ପ କିଛି ପରମ୍ପରାକୁ ରକ୍ଷା କରିକିରି ଆମେ ଆଜି ପାଳନ କରୁଛୁ ନନ୍ଦ ଉତ୍ସବ। ସନ୍ଧ୍ୟାରେ ସାଇ ପରିକ୍ରମା କରିବାର କାର୍ଯ୍ୟକ୍ରମ ସ୍ଥିର ଅଛି ଏବଂ ମିଠା ବଣ୍ଟା ହେବ, ବଣ୍ଟା ହେଇଛି ମଧ୍ୟ। ଆଉ ଏଇଟା ପୁରୀ ସହରର ଶହ ଶହ ବର୍ଷର ପରମ୍ପରା ମଙ୍ଗଳାହାଟରେ ଅନୁଷ୍ଠିତ ହେଉଛି। ଆମର ଯମୁନା ଗାଧୁଆ ବୁଡ଼ ଯେଉଁଠାରେ ଅନୁଷ୍ଠିତ ହୁଏ, ସେଇଠି ଶହ ଶହ ବର୍ଷ ଧରି ଆମ ପୂର୍ବପୁରୁଷମାନେ ସେଠି ଗୋଟେ ବୁଡ଼ ଅନୁଷ୍ଠିତ ହୁଏ, ସେଠି ଗୋଟେ ଅସ୍ଥାୟୀ ଯାତ୍ରା ଅନୁଷ୍ଠିତ ହୁଏ, ଶହ ଶହ ଦୋକାନ ବଜାର ବସେ ସେଠି। ଏଇ ଯାତ୍ରା, ଲୋକନୃତ୍ୟ, ଆଖଡ଼ା ଯାତ୍ରା ଏଗୁଡ଼ା ସବୁ ହୁଏ। ସରକାର ଜନସାଧାରଣଙ୍କ ମତାମତ ନ ନେଇ ପୁରୀ ଜିଲ୍ଲା ପ୍ରଶାସନ ବଳପୂର୍ବକ ସେଠି ଖଣ୍ଡେ ଜାଗା ଦଖଲ କଲା। ଦଖଲ କରିକିରି ଅକ୍ଷୟ ପାତ୍ର ଫାଉଣ୍ଡେସନକୁ ସେଠି ମିଡ୍ ଡେ ମିଲ୍ ବଣ୍ଟନ ପାଇଁ ତାଙ୍କୁ ଦେଇକିରି ଘର ତୋଳା ଆରମ୍ଭ କଲା। ଆମେ ପ୍ରଥମେ ସାହିର ଜନସାଧାରଣ ସେ ଜିନିଷକୁ ବିରୋଧ କଲୁ। ପ୍ରଶାସନ ଆମକୁ ନାଲି ଆଖି ଦେଖେଇ ଘଉଡ଼େଇ ଦେଲା। ଆମେ ମାନ୍ୟବର ହାଇକୋର୍ଟଙ୍କର ଦ୍ୱାରସ୍ଥ ହେଲୁ। ମାନ୍ୟବର ହାଇକୋର୍ଟ ଆମକୁ ସେଥିରୁ ଅଳ୍ପ କିଛି ପରମ୍ପରା ରକ୍ଷା କରିବା ନିମନ୍ତେ 65 ଡିସିମିଲ ଜାଗା ଦେଇଛନ୍ତି। କିନ୍ତୁ 65 ଡିସିମିଲ ଜାଗାରେ ଆମର ଯେଉଁ ଶହ ଶହ ବର୍ଷର ପରମ୍ପରା ସେଠି ହୁଏ, ସେଇଟା ପର୍ଯ୍ୟାପ୍ତ ନୁହେଁ। ଆମେ କଲେକ୍ଟରଙ୍କ ପାଖରେ ବି ନିବେଦନ କରୁଛୁ, ସେ ଜାଗାର କାଗଜପତ୍ର ଆମ ନାଁରେ କରନ୍ତୁ ହାଇକୋର୍ଟଙ୍କର ଡାଇରେକ୍ସନ ମୁତାବକ। ଏବଂ ଆମେ ସେ ଜାଗା ଉପରେ ଅସନ୍ତୁଷ୍ଟ ଅଛୁ ଯେ ପ୍ରଶାସନ ଜନସାଧାରଣଙ୍କ ମତାମତକୁ ବିରୋଧ ମାନେ ଭ୍ରୂକ୍ଷେପ ନ କରି ଗୋଟେ ପରମ୍ପରାର ବିଲୋପ ପାଇଁ ସେଠି ଗୋଟେ ପଦକ୍ଷେପ ନେଇଛି।